1956ରେ ଯେଉଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଗୋଟେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଗୋଟେ ହେଇଥିଲା, ରେଜଲ୍ୟୁସନ୍ 2 1956ରେ। କିନ୍ତୁ ଆଜି ଯେଉଁ ଗୃହରେ ଏ ବାବଦରେ ଆଲୋଚନା ହେଲା, କିନ୍ତୁ ଯେଉଁମାନେ ଆଦିବାସୀ ଅଛନ୍ତି, ରେଭିନ୍ୟୁ ମିନିଷ୍ଟର ଯେଉଁ ଆଦିବାସୀ ଅଛନ୍ତି, ସେମାନଙ୍କ ଜମି ଜମା ଉପରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗୋଟେ ରେଜୁଲେସନ୍ 2 1956 କରିଥିଲେ ଯେ ସେମାନେ ଯେଉଁମାନେ ଆଦିବାସୀ ଦଳିତ ଅଛନ୍ତି, ସେମାନଙ୍କ ଜମି ଫେରି ପାଇବେ। ବିନା ପରମିସନରେ ଅନେକ ଜମି, ଆଦିବାସୀଙ୍କର ଜମି ହରା କରିଦେଉଛନ୍ତି ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ। ବିଭିନ୍ନ ସମୟରେ ପ୍ରଲୋଭିତ କରାକରି ସେମାନେ ଅମାୟିକ ହେବାରୁ ବିଭିନ୍ନ ପ୍ରଲୋଭନ ଦେଖେଇକିରି ତାଙ୍କର ଜମି ଯେଉଁ ଆଦିବାସୀ ଅଞ୍ଚଳ ମାନଙ୍କରେ 10-12ଟା ଜିଲ୍ଲାରେ ସେମାନେ ଜମି ହରା କରାଯାଉଛି। ଇଆଡ଼େ କମ୍ପାନୀ ନାଁରେ ସେ ଜମି ବାସଚ୍ୟୁତ ହେଉଛନ୍ତି ବା ଜମି ହରା ହେଉଛନ୍ତି। ଇଆଡ଼େ ଯେଉଁ ଦେଖୁଛନ୍ତି ଯେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁମାନେ ସବ୍ କଲେକ୍ଟର ମାନେ ପରମିସନ ଦେବା କଥା ନୁହଁ, ସେମାନେ ବିଭିନ୍ନ ଆଳ ଦେଖେଇକିରି ଯେଉଁ ପ୍ରଭାବଶାଳୀ ଲୋକମାନେ ସେମାନଙ୍କର ଜମି ଗୁଡ଼ାକ ନେଉଛନ୍ତି ଆଉ ଜମି ଫେରେଇ ଦେଉନାହାନ୍ତି। ଆଜିର ମୂଳ ପ୍ରଶ୍ନ ଥିଲା, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ନେଇଛନ୍ତି, ସେମାନେ ଜମି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ରେଭିନ୍ୟୁ ମିନିଷ୍ଟର ତାକୁ ଫେରେଇବେ କି? ସେ ବାବଦରେ ମନ୍ତ୍ରୀ କହିଥିଲେ ଯେ ଏ ବାବଦରେ ନିଶ୍ଚିତ ଭାବେ ବିଚାର କରାଯିବ। କିନ୍ତୁ ସେ ବର୍ତ୍ତମାନ ଅନେକ ଦିନ ହେଲାଣି, ଯୋଉ ଆପଣ ଜାଣିଥିବେ, ଆଉ ଗୋଟେ କେସ୍ ହେଇଛି କୋରାପୁଟରେ, ଯୋଉଟାକି ଆପଣ 2020ରେ case number 1, STP case number 1ରେ ଆପଣଙ୍କର ଯେ ଅଣ୍ଡର ସେକ୍ସନ 3(2ରେ କେସ୍ ହେଇଛି। କିନ୍ତୁ ଯୋଉ ଆଦିବାସୀ ତାର ବିନା ପରମିଶନରେ ସେ ଜମି ଦେଇଥିଲା, କିନ୍ତୁ ସେ ଜମି ଆଜି ପର୍ଯ୍ୟନ୍ତ ସେ ଫେରି ପାଉନାହିଁ। ଆଉ ସେ ପରମିଶନ ଯଦି ନାହିଁ, ତାହେଲେ ସେ ଜମିକୁ ଭ୍ୟାକେଣ୍ଟ କରି ସେ ପୂର୍ବ ଜମି ବାଲା ଯେ ଆଦିବାସୀକୁ ଫେରାଇବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ 3-4 ବର୍ଷ ହେଲାଣି, ଏମିତି ଅନେକ ଜମି ଗୁଡାକ 3B ନାଁ କହିକରି, 3B ନାଁରେ ମଧ୍ୟ ଅନେକ ଜମି ଗୁଡାକ ପ୍ରଭାବଶାଳୀ ବ୍ୟକ୍ତିମାନେ ଲୋକଙ୍କୁ, ଅମାୟିକ ଲୋକମାନଙ୍କୁ ଜବର ଜବରଦସ୍ତ ନେଇକିରି ତାଙ୍କର ଜମି ଗୁଡାକ ସେମାନେ ଜବରଦଖଲ କରିଛନ୍ତି। ମାନ୍ୟବର ମନ୍ତ୍ରୀ ତାକୁ କହିଛନ୍ତି ଯେ ଆପଣ ଦୃଷ୍ଟିକୁ ଆଣନ୍ତୁ, ତାକୁ ଆମେ ଫେରସ୍ତ କରିବୁ। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଚରତେ ତାଙ୍କର ସବ୍ କଲେକ୍ଟର ମାନଙ୍କର ଇଏ ଏଇଠି ବହୁତ ସମ୍ପୃକ୍ତ ହଉଛନ୍ତି। ସେମାନେ ପଇସା ନେଇକିରି ମଧ୍ୟ ସେଇ ଆଦିବାସୀ ଜମି ଗୁଡାକ ଫେରସ୍ତ କରୁନାହାନ୍ତି। ତେଣୁ ମନ୍ତ୍ରୀ ଏହାକୁ ଦୃଷ୍ଟିରେ ରଖିବେ। ଆଗାମୀ ଦିନରେ ଯେଉଁମାନେ ଆଦିବାସୀ ଜମି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଦଖଲରେ ଅଛି, ତାକୁ ବେଦଖଲ କରିକି ଆଦିବାସୀଙ୍କର ପୂର୍ବ ଜମିକୁ ତାକୁ ଫେରେଇବେ କି?